ଦିନକରେ ଚିହ୍ନଟ ହେଲେଣି 10,000ରୁ ଅଧିକ ସଂକ୍ରମିତ। ତାଲିକାର ଶୀର୍ଷରେ ଥିବା ରେଡ୍ ଜୋନ୍ ଖୋର୍ଦ୍ଧାରେ କେବଳ 3000ରୁ ଅଧିକ। ଆଗକୁ ସ୍ଥିତି ହେବ ଅସମ୍ଭାଳ। ତଥାପି ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ବିଏମ୍ସି। ତେବେ ପ୍ରଥମ ଓ ଦ୍ୱିତୀୟ ଲହର ଭଳି ଆବଶ୍ୟକ ଲୋକଙ୍କ ସହଯୋଗ।
ଦିନକୁ ଦିନ ଜଟିଳ ହେବାରେ ଲାଗିଛି କରୋନା ସଂକ୍ରମଣ ସ୍ଥିତି। ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଟେଷ୍ଟିଂ ଓ ଟିକାକରଣ ସହ ଏନଫୋର୍ସମେଣ୍ଟକୁ ଦିଆଯାଉଛି ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଭିତ୍ତିଭୂମିର ବିକାଶ କରାଯାଇଛି। ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଭୁବନେଶ୍ୱରରେ 1800 ଶଯ୍ୟା ଥିଲାବେଳେ ବର୍ତ୍ତମାନ କେବଳ 350 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ତଥାପି ଶଯ୍ୟା ସଂଖ୍ୟା 4000କୁ ବୃଦ୍ଧି କରାଯିବ। ଦୈନିକ 10,000 ଟେଷ୍ଟିଂ ଓ 20,000ରୁ ଅଧିକ ଟିକାକରଣ କରାଯାଉଛି। ରାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା ବୃଦ୍ଧି ସହ କଣ୍ଟ୍ରୋଲ ରୁମ୍ ଜରିଆରେ ନିରବଚ୍ଛିନ୍ନ ସେବା ପାଇଁ ବିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି ଡେପୁଟି କମିଶନର ତଥା ବିଏମ୍ସିର କୋଭିଡ ନୋଡାଲ ଅଫିସର। ସେପଟେ ସଂକ୍ରମଣକୁ ଚେକ୍ ଦେବାକୁ ଯାଇ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ଫଳରେ 7 ଦିନରେ ଭୁବନେଶ୍ୱରରେ 100 ଛୁଇଁ ସାରିଛି କଣ୍ଟେନମେଣ୍ଟ ସଂଖ୍ୟା। ପୂର୍ବ ଭଳି ଏଥର ମଧ୍ୟ ରହିବନି ଅକ୍ସିଜେନର ଅଭାବ।
ଟେଷ୍ଟିଂକୁ ଆମେ ବଢ଼େଇଛୁ। ବର୍ତ୍ତମାନ ପାଖାପାଖି 10,000 ଏବଭ୍ ଟେଷ୍ଟିଂ ହେଉଛି। ସେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ବି ଜୋରଦାର କରାଯାଇଛି। ଦିନକୁ 20,000 ପାଖାପାଖି ଲୋକଙ୍କୁ ଭ୍ୟାକ୍ସିନ ପ୍ରୋଗ୍ରାମରେ କଭର କରିବାକୁ ସାର୍ଙ୍କର ଇନଷ୍ଟ୍ରକ୍ସନ୍। ସବୁ ହସ୍ପିଟାଲକୁ ଆମେ ଚିଠି କରିଦେଇଛୁ ଯେ ଆପଣମାନେ ଆଲର୍ଟରେ ରୁହନ୍ତୁ, ଏନି ମୁମେଣ୍ଟରେ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଖୋଲିବା ପାଇଁ, ଏବଂ ସେମାନେ ମଧ୍ୟ ତାଙ୍କର ରିପ୍ଲାଏ ଦେଇସାରିଲେଣି ଯେ ସେମାନେ ରେଡ଼ିନେସ୍ରେ ଅଛନ୍ତି।
କୋଭିଡ ସଂକ୍ରମଣ ହେଲେ ଶରୀରର ଅକ୍ସିଜେନ ସେଚୁରେସନ ହ୍ରାସ ପାଇଥାଏ। ତେବେ ଡେଲ୍ଟା ଠାରୁ ଓମିକ୍ରନ୍ ମାରାତ୍ମକ ନହେଲେ ବି 5 ଗୁଣା ଅଧିକ ଦ୍ରୁତ ସଂକ୍ରମିତ। ଏଣୁ ଆଗକୁ ସ୍ଥିତି ଆହୁରି ଜଟିଳ ହେବ। ଅବହେଳା ନକରି ଲୋକଙ୍କୁ ସରକାରୀ କଟକଣାକୁ ପାଳନ କରିବାକୁ ହେବ। ତେବେ ଦ୍ୱିତୀୟ ଲହର ପରେ ସବୁ ହସ୍ପିଟାଲରେ ନିଜସ୍ୱ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଅନ୍ୟପଟେ ଅକ୍ସିଜେନ ପ୍ଲାଣ୍ଟ ମାଲିକଙ୍କୁ ମଧ୍ୟ ଯଥେଷ୍ଟ ପରିମାଣର ଅକ୍ସିଜେନ ସହ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସାମଗ୍ରିକ ଭାବେ ଆଗକୁ ମୁକାବିଲା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଅକ୍ସିଜେନ୍ ଷ୍ଟକ୍ ଅଛି, ପ୍ଲାଣ୍ଟ ବି ଅଛି ଆମ ହାତରେ, ପ୍ଲାଣ୍ଟଟା ଚାଲୁଛି, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେବ, ଯାଇପାରିବ, ସବୁ ସୁବିଧା ଅଛି। ଯେତେବେଳେ ଏକଦମ ପିକ୍ ପିରିୟଡ଼ ଥିଲା, ସେତେବେଳେ ଦିନକୁ ପ୍ରାୟ 500ରୁ 600 ସିଲିଣ୍ଡର ଯାଉଥିଲା। ସେଟା ଆମର ମ୍ୟାକ୍ସିମମ୍ କ୍ୟାପାସିଟି, ତାଠୁ ଦେଇପାରୁନଥିଲୁ। ବର୍ତ୍ତମାନ 200 250 ଯାଉନି।
ବର୍ତ୍ତମାନ ତ ଏଇ ଯେଉଁ ଥାର୍ଡ଼ ୱେଭ୍ଟା ବହୁତ ଜୋରରେ ମାଡ଼ି ଚାଲିଛି। ବର୍ତ୍ତମାନ ତାର ଥମିବାର ନାଁ ଧରୁନି। ପିକ୍ ନିଶ୍ଚୟ ଆହୁରି ଆଗକୁ ହେବ। ଯେତିକି ଟେଷ୍ଟ କରୁଛୁ ସେଥିରୁ 80%, 85% ପାଖାପାଖି ପଜିଟିଭ୍ ଆସୁଛନ୍ତି। ତ ଆମେ ଏଇଥିପାଇଁ ଆତଙ୍କିତ ହେବାର ନାହିଁ ଆଉ ସରକାରଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନିବା, ତାହେଲେ ଯାଇ ୟାକୁ ଆମେ କଣ୍ଟ୍ରୋଲ। ଏଥିରେ ଜନସାଧାରଣଙ୍କ ସହଭାଗିତା ହିଁ ବହୁତ ଦରକାର ଏବେ ବର୍ତ୍ତମାନ।
ଦିନକରେ ସଂକ୍ରମିତଙ୍କ ସଂଖ୍ୟା ଏବେ 10,000 ପାର ହୋଇଥିବା ବେଳେ ଏହା ପିକ୍ରେ ପହଞ୍ଚି ଦୈନିକ ସଂକ୍ରମଣ 30,000 ହେବ ଓ କ୍ରମଶଃ ଗ୍ରାଫ ତଳମୁହାଁ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।